ବିଜେଡି ନେତା ଅରିନ୍ଦମଙ୍କ ପୁଣି ଏକ ଫଟୋ ଭାଇରାଲ। ବିଜେପି ଆଡକୁ ଢଳୁଛନ୍ତି କି ଅରିନ୍ଦମ? ପୂର୍ବରୁ ରେଳମନ୍ତ୍ରୀଙ୍କୁ ଭେଟିଥିଲେ, ଏବେ କଟକ ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା। ଏହି କିଛିଦିନ ତଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ ଅରିନ୍ଦମ। ଆଉ ତାପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଲା। ଏହାପରେ ମୁହଁ ଖୋଲିଥିଲେ ଅରିନ୍ଦମ। କହିଲେ, ଦେଖିବା ଆଗକୁ କଣ ହେଉଛି। ସୀମା ଭିତରେ ନ ରହି ଲୋକଙ୍କ ସେବା କରିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରେରଣା ପାଇଛି। ସୁଯୋଗ ପାଇଲେ ନିର୍ବାଚନ ଲଢ଼ିବି। ଇସାରା ଇସାରାରେ ସେ ବହୁତ କିଛି କଥା କହିଦେଇଥିଲେ। ଏବେ ବିଜେଡି ନେତା ଅରିନ୍ଦମଙ୍କ ଆଉ ଏକ ଫଟୋକୁ ନେଇ ଜୋର ଧରିଛି ଚର୍ଚ୍ଚା। କଟକ ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ସହ ଅରିନ୍ଦମଙ୍କ ଫଟୋ ଭାଇରାଲ ହେଉଛି। ଅରିନ୍ଦମଙ୍କର ଗୋଟିଏ ପରେ ଗୋଟିଏ ବିଜେପି ନେତାଙ୍କ ସହ ଭେଟଘାଟ କଟକ ରାଜନୀତିକୁ ସରଗରମ କରିଛି। କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଦେଖା କରିବା ପରେ ଆଜି ଜିଲ୍ଲା ସଭାପତିଙ୍କ ସହ ତାଙ୍କର ଏହି ଫଟୋକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅରିନ୍ଦମ ବିଜେପି ଆଡକୁ ଢଳୁଛନ୍ତି କି, ସେ ବିଜେପିରେ ଯୋଗ ଦେଇପାରନ୍ତି କି ବୋଲି ନାନା ଆଲୋଚନା ଆରମ୍ଭ ହୋଇଛି। ତେବେ ସେ ଦୀର୍ଘ ଦିନ ଧରି ବିଜେଡିରୁ କୋଣଠେସା ହୋଇ ରହିଥିବା ବେଳେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଏମିତିକି ଗତ 12 ତାରିଖରେ ବାଲିଯାତ୍ରା ପଡ଼ିଆଠାରେ ଏକ ଯୁବ ସମ୍ମିଳନୀ ମଧ୍ୟ ବିନା ବିଜେଡି ବ୍ୟାନରରେ କରିଥିଲେ। ଏହାସହ ମୁଁ କାହା ସହ ଦେଖା କରିବାରେ କିଛି ଅସୁବିଧା ନାହିଁ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ। ଏହି ଫଟୋ ଗତକାଲିର ପ୍ରକାଶ ବେହେରାଙ୍କ ଘର ନିକଟ ସାଲେପୁରଠାରେ ବୋଲି ଚର୍ଚ୍ଚା ହେଉଛି। Bureau report, Argus digital.